ଆପଣମାନେ ଜାଣିଛନ୍ତି ଯେ ଗତ 2 ତାରିଖ ଦିନ ଆମର ପିସିସି ଅଫିସ୍ ସମ୍ମୁଖରେ କିଛି ବିଜେପି ତାଙ୍କର ଯୁବ ଏବଂ ଛାତ୍ର ସଂଗଠନ କଂଗ୍ରେସ ଅଫିସ୍ ଭିତରେ ଧସେଇ ପଶି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରେ ଗୋବର ଏବଂ ପଥର ମାଡ଼ କରିଥିଲେ। ତା ଫଳରେ ଆମର କଂଗ୍ରେସର କିଛି ନେତୃମଣ୍ଡଳୀ ତାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ପଥର ମାଡ଼ କରିଥିଲେ। ତା ଫଳରେ ତାଙ୍କର ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା। ସେଇ ଉଦ୍ଦେଶ୍ୟରେ ଆମେ ଯୁବ କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ମାଧ୍ୟମରେ ଆମର ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ନ କରାଯାଏ, ତେବେ ଜିଲ୍ଲା ତରଫରୁ ଛାତ୍ର, ଯୁବ, ମହିଳା ଏବଂ ଜିଲ୍ଲା କଂଗ୍ରେସ ତରଫରୁ ପୁରା ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତାହାଦ୍ୱାରା ଯାହା ଭଲ ମନ୍ଦ ହେବ, ସେଇ ସରକାର ହିଁ ବୁଝିବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ନମସ୍କାର, ମୁଁ ଶୁଭମ ଦାସ, ଯୁବ କଂଗ୍ରେସ ସଭାପତି, ଢେଙ୍କାନାଳ ଜିଲ୍ଲା। ଆଜି ଆମର ଏ ବିକ୍ଷୋଭ ଯେଉଁ ଦାବିପତ୍ର ପ୍ରଦାନ କଲୁ ଏସ୍ପି ସାର୍ଙ୍କୁ। ଏବିଭିପି ଯୁବ ମୋର୍ଚ୍ଚା ଜାଣିଥିବେ, କିଛି ଦିନ ତଳେ ଆମର ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ର ଉପରେ ଗୋବର ମାଡ଼ କରିଥିଲେ, ଯେଉଁଟାକି ଗୋଟେ ନିନ୍ଦନୀୟ ବିଷୟ। ତ ମାନେ ସରକାର ହେବାର ତାଙ୍କର କିଛି କ୍ଷଣ ହେଇନି, ସେମାନେ ଏଇଭଳିଆ ମାନେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଆରମ୍ଭ କରିଦେଲେଣି। ତ ବିଜେପି ସରକାର ସଜାଗ ରହିବା ଦରକାର। ଯୁବ କଂଗ୍ରେସ ଚୁପ୍ ରହିବନି। ଆଗାମୀ ଦିନରେ ଏଇଭଳିଆ ବିକ୍ଷୋଭ ଆଗକୁ ଆହୁରି କରିବ। ଆଉ ଏଥର ଆମେ ଦାବିପତ୍ର ଦେଇଛୁ, ୟା ପରଥର ଅଖଚକ ବନ୍ଦ କରିବୁ।
କିଛି ଗୋବର ଆମ ସଭାପତି, ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରେ ମାରିଲେ। କେଡ଼େ ନିନ୍ଦନୀୟ ବିଷୟ ସେ ଜିନିଷ। ଖାଲି ଗୋବର ନୁହେଁ, ଆମର ଉପସ୍ଥିତ ପ୍ରଦେଶ କଂଗ୍ରେସ କମିଟି ଅଫିସ ମଧ୍ୟରେ ଥିବା ଆମର କର୍ମୀମାନଙ୍କ ଉପରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ମାନେ ଥିଲେ, ତାଙ୍କ ଉପରେ ମଧ୍ୟ ପଥର ବୃଷ୍ଟି କରିବାକୁ ପଛେଇ ନଥିଲେ। ଏହାଦ୍ୱାରା କିଛି ଲୋକଙ୍କର ମୁଣ୍ଡ ଫୁଣ୍ଡ ମଧ୍ୟ ଫାଟିଛି। ନୁହେଁ, ଦେଖିଥିବେ ଯେ ଆମର ରାହୁଲ ଗାନ୍ଧୀ କି ନିର୍ଭୀକ ଭାବରେ ଭାଷଣ ଦଉଥିଲେ। ତାଙ୍କର କାର୍ଯ୍ୟକ୍ରମରେ ସେ ଗୋଟିଏ ଜିନିଷ କହିଲେ, ସିଏ କହୁ କହୁ ଗୋଟେ ଜିନିଷ କହିଲେ ଯେ ହିନ୍ଦୁ ଅଫିସରେ ଲାଗିଥିବା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରେ ବର୍ତ୍ତମାନର ଯୁବ ମୋର୍ଚ୍ଚା ଅର୍ଥାତ୍ ବିଜେପିର ଲୋକମାନେ, କିଛି ଶିଖି ମନେଇ ଲୋକ ମୋଦିଙ୍କ ଦ୍ୱାରା ପ୍ରଣୋଦିତ।